ଆଜି ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ସୁପର ଫୋର୍ରେ ହେବ ଲଢ଼େଇ। ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ସେପଟେ ଆହତ ଯୋଗୁଁ ଚଳିତ ଏସିଆ କପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରିବ ନୂଆଦିଲ୍ଲୀ Capital Foundation Society. India International ସେଣ୍ଟରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ହଲ୍ଲା ବୋଲ। ଦର ବୃଦ୍ଧି, ବେକାରୀ ସମସ୍ୟା, ଜିଏସ୍ଟି ନେଇ କେନ୍ଦ୍ର ସରକାର ବିରୋଧରେ ଗର୍ଜିବେ ଦଳର ନେତା। ଓଡ଼ିଶା ସମେତ ସାରା ଦେଶରୁ ସାମିଲ ହେବେ ହଜାର ହଜାର ଦଳୀୟ କର୍ମୀ। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଟ୍ରକ୍। ନବରଙ୍ଗପୁର ଉମରକୋଟ ଧୋଡ୍ରାରେ ଦୁର୍ଘଟଣା। ବାଇକ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇଲା ଟ୍ରକ୍। ଗାଡ଼ି ତଳେ ଚାପି ହୋଇଯାଇଥିଲେ ଡ୍ରାଇଭର। 5 ଘଣ୍ଟାର ଅପରେସନ ପରେ ଉଦ୍ଧାର। କବ୍ଜାକୁ ଆସିଲା ଆମେରିକାର ମିସିସିପିରେ ପ୍ଲେନ୍ ଅପହରଣ କରିଥିବା ପାଇଲଟ। ବିମାନକୁ 5 ଘଣ୍ଟା ଧରି ଆକାଶରେ ଉଡ଼ାଉଥିଲା ଅପହରଣକାରୀ। ୱାଲମାର୍ଟ ମଲ୍କୁ ଧକ୍କା ଦେବାର ଦେଉଥିଲା ଧମକ। ପ୍ଲେନ୍ରୁ ତେଲ ସରିଯିବାରୁ ଓହ୍ଲାଇବାକୁ ହେଲା ବାଧ୍ୟ। ଅସହ୍ୟ ହେଉଛି ଗୁଳୁଗୁଳି। ମୌସୁମୀ ଦୁର୍ବଳ ପ୍ରଭାବରେ ଆଉ 24 ଘଣ୍ଟା ଗରମ। ଆଗକୁ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା।